ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଗଲୁ ରାମୋଜୀରେ, ରାମୋଜୀ ଫିଲ୍ମ ସିଟିରେ, ଯେଉଁଟା ହାଇଦ୍ରାବାଦରେ ତ ଆପଣ ଜାଣିଛନ୍ତି। ଆଉ ଏଇଠି ତ ଆମେ ପହଞ୍ଚି ଯାଇଛୁ। ଏଇଠି ଆମେ ଟିକେ ଫଟୋ, ଫ୍ୟାମିଲି ଫଟୋ ଟିକେ ଉଠେଇ ଦେଉଛୁ। ତ ମୋ ହଜବେଣ୍ଡ ସିଏ ଫଟୋ ଉଠାଉଛନ୍ତି ଆଉ ତ ମୁଁ ଠିଆ ହେଇଥିଲି। ତ ଏମିତି ଅଲ୍ଟରନେଟ୍ ହେଇକି ହିଁ ଆମେ ଫଟୋ ଉଠେଇଲୁ। ଏଇଠି ଯେହେତୁ ଏବେ ଫେଷ୍ଟିଭ୍ ସିଜନ୍ ଚାଲିଛି, ଆଗକୁ କାଳୀ ପୂଜା ବି ଅଛି, ତ ପ୍ୟାକେଜ୍ ବି ଏଠି କ'ଣ କେମିତି ଅଛି, ଟିକେଟ୍ କ'ଣ କେମିତି, ମାନେ ଆପଣ ଅନଲାଇନ୍ ବି କାଟିପାରିବେ, ଅଫଲାଇନ୍ ବି କାଟିପାରିବେ। ତ ତା ପାଇଁ ଆପଣ ଟିକେ ଭିଡ଼ିଓ ଗୋଟେ ବନେଇ ଦେଇଥିଲି। ତ ଆପଣ ସେଇ ଚାର୍ଟକୁ ପଢ଼ିକି ପ୍ଲାନିଂ କରିକି ବି ଆସିପାରିବେ ବୁଲାବୁଲି କରିବା ଲାଗି। ଆଉ ଏଇଠି ଅଫଲାଇନ୍ ଟିକେଟ୍ ହିଁ ହୁଏ। ଆଉ ସେମିତି ଆମେ ତ ଯାଇଥିଲୁ, ସଣ୍ଡେରେ ଯାଇଥିଲୁ, ସେମିତି ବେଶୀ କିଛି ବି ଭିଡ଼ ନଥିଲା ଟିକେଟ୍ କାଉଣ୍ଟର ପାଖରେ। ତ ଅନଲାଇନ୍ ବି ଆପଣ ଟିକେଟ୍ କରିପାରିବେ, କିଛି ନହେଲେ ଆସିକି ଆପଣ ସେଇ ଲୋକେସନରେ ଆସିକି ବି ଆପଣ ଟିକେଟ୍ ବି ନେଇପାରିବେ। ଆଉ ଯେଉଁମାନେ ବି ଆସିବା ପାଇଁ ବି ଚାହୁଁଛନ୍ତି ବୁଲାବୁଲି କରିବା ଲାଗି ରାମୋଜୀରେ, ତ ଏବେ ଫେଷ୍ଟିଭ୍ ସିଜନ୍ ଚାଲିଛି, ଆସିକି ବି ଆପଣ ବୁଲି ପାରିବେ। ଆଉ ଦେଖନ୍ତୁ, ଏଇଠି ଟିକେଟ୍ କରିସାରିଲା ପରେ ଏମିତି ଗୋଟେ ଦେବେ, ରାମୋଜୀର ଗୋଟେ ଷ୍ଟିକର୍ ଦେବେ ଲଗାଇବା ପାଇଁ। ଆଉ ସେଇଟା ଲଗେଇକି ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଏଇଠି ତ ଆମେ ସମସ୍ତେ ଟିକେଟ୍ ଲଗେଇ ଦେଇଛୁ। ତାପରେ ଆସିକି ସେ ଗୋଟେ ଫଟୋ ଉଠେଇ ନେଇଗଲୁ, ଫ୍ୟାମିଲି ଫଟୋ। ଆଉ ରିଷି ଇଆଡ଼େ ସିଆଡ଼େ ବୁଲୁଥିଲା, ତ ରିଷି ଫଟୋ ଉଠେଇ ପାରିଲାନି। ଆମେ ବାପା ମା ଆଉ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ହିଁ ଉଠେଇଲୁ। ରିଷିକି ଦେଖନ୍ତୁ, ଆମେ ଫଟୋ ଉଠେଇଛୁ, ରିଷି ଯାଇକି ସେ ଗଛ ତଳେ ହିଁ ବସିଛି। ଆଉ ଏଇଠି ଏଣ୍ଟ୍ରି ପଏଣ୍ଟ, ଆପଣ ସେ ଯେଉଁ ଟିକେଟ୍ କରିଥିବେ, ଏଇଠି ଆସିକି ଟିକେଟ୍ ଦେଖେଇଲେ ସେମାନେ ଆପଣଙ୍କୁ ଛାଡ଼ିବେ। ତାପରେ ଆପଣ ଏଇଠି ଲାଇନ୍ରେ ଠିଆ ମାନେ ରହିବେ ଆଉ ବସ୍ ହିଁ ଆପଣଙ୍କୁ ନେଇକି ଯିବ ଭିତରକୁ। ଯାହା ବସ୍ ପାଇଁ କିଛି ବି ଅଲଗା ଟିକେଟ୍ ନଥାଏ, ଏକାଥରେ ସେଇ ଗୋଟିଏ ଟିକେଟ୍ରେ ହିଁ ଆପଣ ବସ୍ ଫ୍ୟାସିଲିଟି ବି ପାଇପାରିବେ। ତ ଏଇଠି ଆମେ ଆସି ଲାଇନ୍ରେ ଠିଆ ହେଇଛୁ ଆଉ ବସ୍ ତ ଏଯାଏ ଆସିନି। ଆଉ ଗୋଟେ କଥା କି ଏ ରାମୋଜୀଟା ଅଲରେଡ଼ି ତ ଆପଣ ଜାଣିଥିବେ କି ଗିନିସ୍ ବୁକ୍ ମାନେ ରେକର୍ଡ଼ କରିସାରିଛି। ଆଉ ଏଇଟା 1990ରେ କିମ୍ବା 1991ରେ ମାନେ ଏଷ୍ଟାବ୍ଲିଶ୍ ହେଇଥିଲା। ତ ମୋତେ ଏତେ ଭଲସେ ଜଣା ନାହିଁ, କିନ୍ତୁ ମାନେ ଏଇଟା ଗିନିସ୍ ବୁକ୍ ୱାର୍ଲଡ଼ ରେକର୍ଡ଼ ହେଇ। ତ ଏଇଠି ଆମ ବସ୍ ବି ଆସିଯାଇଥିଲା ଆଉ ଏଠି ଆମେ ବସ୍ରେ ବସିଯାଇଛୁ। ଯେଉଁଠି ଟିକେଟ୍ କରାଯାଏ, ତାଠାରୁ 7-8 କିଲୋମିଟର ଡିଷ୍ଟାନ୍ସ ମାନେ ଭିତରେ ହିଁ ରାମୋଜୀ ଯେଉଁ ଫିଲ୍ମ ସିଟି ହିଁ ଅଛି। ତ ସେଠୁକି ଆପଣ ବସ୍ରେ ବି ଯାଇପାରିବେ ଆଉ ଆପଣଙ୍କର ପ୍ରାଇଭେଟ୍ କାର୍ ବି ବୁକ୍ କରିକି ବି ଆପଣ ଯାଇପାରିବେ। ଆଉ ଯଦି ଆପଣ ହୋଟେଲ ମାନେ ସେଠି ବି ଷ୍ଟେ ଯଦି କରୁଛନ୍ତି, ନାଇଟ୍ ଷ୍ଟେ ବି କରୁଛନ୍ତି, ତ ଆପଣ ସେଠି ହୋଟେଲ ଭିତରେ ହୋଟେଲ ଫ୍ୟାସିଲିଟି ବି ଅଛି, ହୋଟେଲରେ ବି ଆପଣ ରହିପାରିବେ, ଯେଉଁଟାକି ନାଇଟ୍ ଶୋ ବି ଅଛି ବହୁତ କିଛି, ମାନେ ସେଇଟା ବି ଦେଖିପାରିବେ। ତ ଏଇଟା ଓପନ୍ ହେଉଛି ମାନେ ଦିନ 9ଟାରୁ ରାତି 9ଟା ଯାକେ ହିଁ ମାନେ ଓପନ୍ ରହୁଛି। ତ ବହୁତ କିଛି ଫ୍ୟାସିଲିଟି ବି ଏଠି ଭିତରେ, ଖାଇବା ଫ୍ୟାସିଲିଟି ସବୁ କିଛି ଆଭେଲେବୁଲ୍ ଅଛି। ଆଉ ଏଇଟା ତ ବହୁତ 2000 ଏକର ଏରିଆରେ ହିଁ ଏଇଟା ମାନେ ରାମୋଜୀଟା ହେଇଛି। ଆଉ ଆପଣ ତ ଜାଣିଥିବେ, ଏଠି ତ ବହୁତ ଟିଭି ଶୋ, ଆଡ଼ଭର୍ଟାଇଜମେଣ୍ଟ ଆଉ ଫିଲ୍ମ ସବୁ ତ ରାମୋଜୀ ନାମା ହିଁ ମାନେ ମୁଭିର ସୁଟିଂ ହିଁ ସବୁ, ପ୍ରାୟତଃ ମୁଭି ସେଠି ସୁଟିଂ ହିଁ ହେଉଛି। ଆଉ ଏଇଠି ଦେଖନ୍ତୁ, ଆମେ ତ ମାନେ ଆସିଯାଇଛୁ ଭିତରକୁ, ଏଣ୍ଟ୍ରି କରିଯାଇଛୁ। ଆଉ ଭିତରେ କ'ଣ ବେଶୀ କିଛି ବି ମାନେ ଫଟୋ ଉଠେଇ ପାରିଲିନି, ଆଉ କାହିଁକିନା ରିଷି ବି ଥିଲା, ରିଷିକୁ ବି ମାନେ ଧରିବା ପାଇଁ ପଡ଼ୁଥିଲା। ତ ଯେତିକି ବି ମାନେ ହେଇପାରିଲା ମାନେ ମୋ ଦ୍ୱାରା, ତ ସେତିକି ମୁଁ ଟିକେ ଫଟୋ ନେଇଯାଇଛି। ଆପଣ ନିହାତି ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଲାଷ୍ଟ ଯାକେ ତ ଦେଖନ୍ତୁ। ଆଉ ନିହାତି ଯେଉଁମାନେ ହାଇଦ୍ରାବାଦରେ ଆସି ରହୁଛନ୍ତି, ତ ହାଇଦ୍ରାବାଦ ଲୋକ ତ ସେମାନେ ତ ଏଠି ବୁଲୁଥିବେ। ଆଉ ଯେଉଁମାନେ ଅଦର ଷ୍ଟେଟ୍ ମାନେ ଯେଉଁମାନେ ରହିଛନ୍ତି, ଆମ ଓଡ଼ିଶା ଲୋକ ଯେଉଁମାନେ ରହିଛନ୍ତି, ନିହାତି ହାଇଦ୍ରାବାଦରେ ଫିଲ୍ମ ସିଟି ହିଁ ଆସନ୍ତୁ ଆଉ ବୁଲିକି ଯିବେ। ତ ଏଇଠି ମାନେ ସମସ୍ତଙ୍କର ଫ୍ୟାମିଲି ଫଟୋ ଗୋଟେ ମୁଁ ନେଇଯାଉଛି। ମୁଁ ତ ପୁରା ମାନେ ଫଟୋଗ୍ରାଫର ହେଇଯାଇଛି ପୁରା। ଏଇଠି ବାପା ମା ରିଷିକୁ ଧରିକି ଫଟୋ ଉଠାଉଛନ୍ତି। ଆଉ ଯେଉଁମାନେ ମାନେ ଆସୁଛନ୍ତି, ତ ବେଟର୍ ହେବ କି ମାନେ କ୍ୟାମେରା ମାନେ ଫଟୋ ସୁଟ୍ କରିବାର ପର୍ପଜ୍ରେ ହିଁ ଆସନ୍ତୁ। ବହୁତ ହି ବଢ଼ିଆ ମାନେ ଫଟୋ ମାନେ ଏଠି ଆସିଯିବ। ମୁଁ ମୋର ଜଣେଇବା ବି ଦରକାର ନାହିଁ, ଆପଣମାନଙ୍କୁ ବି ଏ ନଲେଜ ଅଛି, ଫିର୍ ବି ମୁଁ ଆପଣଙ୍କୁ କହିଦେଉଛି। ଆଉ ତା ଭିତରେ ତ ଆପଣ ସପିଂ କରିପାରିବେ, କିଛି ବି ସପିଂ କରିପାରିବେ। ସପିଂ ମଲ୍ ସବୁ ଅଛି। ସପିଂ ମଲ୍ ନୁହଁ, ମାନେ ଛୋଟ ଛୋଟ ମାନେ ସପିଂ କରିବା ପାଇଁ ସବୁ ଜାଗା ଅଛି। ଟଏଜ୍ ଆଉ ଚୁଡ଼ି, କସ୍ମେଟିକ୍, ଚୁଡ଼ି, ଶାଢ଼ୀ। ହାଇଦ୍ରାବାଦର ମାନେ ପ୍ରାୟତଃ ଯେଉଁ ଶାଢ଼ୀ ଯେଉଁ ରହୁଛି, ପ୍ରାୟତଃ ସବୁ କିଛି, ବ୍ୟାଗ୍ ସବୁ କିଛି ସେଠି ମିଳିଯାଉଛି। ଭିତରେ ଆପଣ ସପିଂ କରିପାରିବେ। ଆଉ ଏଇଠି ଆମେ ଟିକେ ଆସିଗଲୁ ସବୁ ବୁଲାବୁଲି କରିକି। ବହୁତ ମାନେ ବହୁତ ବଡ଼ ଏରିଆ, ଆଉ ସବୁ କଭର୍ ବି ଆପଣ କରିବା ବି ପସିବୁଲ୍ ନୁହଁ। ଯଦି ଆପଣ ପ୍ଲାନିଂ କରୁଛନ୍ତି ଆସିବା ପାଇଁ, ତାହେଲେ ପ୍ରାୟତଃ ମାନେ ଆମେ ତ ଯେଉଁଠି ରହୁଛୁ, ମୋ ରୁମ୍ ପାଖରୁ ସେଇଠୁ ପାଖାପାଖି 60-70 କିଲୋମିଟର ହେବ। ତ ଆମେ ଲେଟ୍ରେ ହିଁ ବାହାରିଲୁ, କିନ୍ତୁ ଆମର ବାହାରିବାର ଥିଲା ଆକ୍ଚୁଆଲି 7ଟାରେ। ସକାଳ 7ଟାରେ ବାହାରିଲେ ହିଁ ପୁରା ସବୁ କିଛି ଆପଣ କଭର୍ କରିପାରିବେ। ଆମେ ରିଟର୍ଣ୍ଣ କଲାବେଳକୁ ଆହୁରି ଦୁଇ ତିନିଟା ଆମେ ମିସ୍ କରିକି ଆସିଲୁ। ତ ଯେହେତୁ ରାତି ହେଇଯାଉଥିଲା, ତ ଆମେ ପଳେଇ ଆସିଲୁ ସେଥିଲାଗି। ତ ଏଇଠି ଦେଖନ୍ତୁ, ପୁରା ବୁଲାବୁଲି କରିକି ଥକି ଯାଇଛୁ, ଆଉ ଟିକେ ମାନେ କୋଲ୍ଡ ଡ୍ରିଙ୍କସ୍ ବି ପିଇ ନେଉଛୁ। ତାପରେ ଆମେ ଗୋଟେ ପରେ ଗୋଟେ ସବୁ ସୋ ଯେଉଁଗୁଡ଼ା ସବୁ ଥିଲା, ସବୁ ଗୁଡ଼ାକ କଭର୍ କରୁଛୁ। ଆଉ ବାପାଙ୍କୁ ମୁଁ ମୋବାଇଲ ଦେଇଥିଲି ଧରିବା ଲାଗି, ଆଉ ବାପା ହିଁ ଆମର ମାନେ ଭିଡ଼ିଓ କରୁଛନ୍ତି। ରିଷି ତ ପୁରା ବହୁତ ହାପି। ସେ ତ କେବେ ଚାଲେନି, ସେ ସବୁବେଳେ ଖାଲି ଦୌଡ଼େ। ଯେଉଁଟା ଯେଉଁଟା ବି ମାନେ ଆମେ ଯାଉଥିଲୁ ଦେଖିବା ପାଇଁ, ସବୁର ଭିଡ଼ିଓ ଆଉ ମାନେ ମୁଁ ନେଇଯାଇଛି। ଆଉ ଦେଖନ୍ତୁ। ଆଉ ଏଇଟା ସ୍ପେସ୍ ଜର୍ଣ୍ଣି ଥିଲା। ଆଉ ସେଇଠୁ ଆମେ ବାହାରିକି ଆସିଲା ପରେ, ତାପରେ ସେଇଠି ସ୍ପେସ୍ ଜର୍ଣ୍ଣି କରିସାରିଲା ପରେ ଯାହାର ତା ମାନେ ତା ଉପରେ କିଛି ଟଏଜ୍, ମାନେ ପିଲାମାନଙ୍କର, ଆଉ କିଛି ସାର୍ଟ, ଏଗୁଡ଼ା ବି ଆପଣ ଚାହିଁଲେ ବି କିଣିପାରିବେ। ତ ସେଠି ଆସିଲା ପରେ ତାପରେ ଆସିଗଲୁ ଆମେ ଆଉ ଗୋଟେ ଜାଗା। ଆଉ ସେଠି ବୁଲାବୁଲି କଲା ପରେ ତାପରେ ଏଇଠି ନର୍ଥ ଇଣ୍ଡିଆନ୍, ଯେଉଁମାନେ ଓଡ଼ିଶା ଲୋକ ରହୁଛନ୍ତି, ତ ନର୍ଥ ଇଣ୍ଡିଆନ୍ ଫୁଡ଼୍ ବି ରହୁଛି, ଚାଇନିଜ୍ ଫୁଡ଼୍ ରହୁଛି, ସବୁ ପ୍ରକାର ଖାଇବା ବି ମିଳୁଛି। ତ ମୁଁ ଆପଣଙ୍କୁ ଭିଡ଼ିଓରେ ବି ଦେଖେଇଦେଲି କି ମାନେ ନର୍ଥ ଇଣ୍ଡିଆନ୍ ଫୁଡ଼୍ ବି ମିଳିଯାଉଛି ବୋଲି, ଆଭେଲେବୁଲ୍ ରହୁଛି ବୋଲି।
Now we are going to set. There you can experience how the big shooting floors were made during shooting time. Bhagavatam is your first dropping point. From here, backside there is a railway station. Go to the railway station. From there your next bus will be to Bahubali set.
Next ଆମେ ଆସିଗଲୁ ଟ୍ରେନ୍ ଥିମ୍ ବାଲା ମୁଭି ସୁଟିଂ ପ୍ଲେସ୍। ଆଉ ସେଇଟା ବି ବହୁତ ହି ବଢ଼ିଆ ଥିଲା, ଫଟୋ ସୁଟ୍ କରିବା ପାଇଁ ବି ବହୁତ ହି ବଢ଼ିଆ।
कर्मण्येवाधिकारस्ते मा फलेषु कदाचन मा कर्मफलहेतुर्भूर्मा ते सङ्गो।
ଏଇଠି ତ ଆମେ ଆସିଗଲୁ ବାହୁବଲି ସେଟ୍। ଆଉ ଦେଖିପାରୁଥିବେ ତ ବାହୁବଲି ସେଟ୍ରେ ମୁଁ ଅଛି। ଏଇଠି ବାପା ଆଉ ରିଷି ଦୁଇ ଜଣ ଫଟୋ ଉଠାଉଛନ୍ତି। ଆଉ ବାପା ଯେଉଁଠି ବସିଛନ୍ତି ସେଇ ପ୍ଲେସ୍ଟା କେଉଁ, ବାହୁବଲି ଯେଉଁମାନେ ଦେଖିଥିବେ ମୁଭି, ଆଉ ସେଇଠି କିଏ ବସୁଥିଲେ ସେଇ ପ୍ଲେସ୍ରେ, ଆଉ ନିହାତି ମୋତେ କମେଣ୍ଟରେ ଜଣେଇବେ। ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କରିଛି। ଆଉ ଏଇଟା ହିଁ ବାହୁବଲି ସେଟ୍ର ପୁରା ଭ୍ୟୁଟା ଦେଖନ୍ତୁ। ରିଷି ତ ଆମର ଆନିମଲ୍ ପ୍ରିୟ, ଆଉ ସିଏ କ୍ରୋକୋଡାଇଲ୍ ଉପରେ ହିଁ ବସିଥିଲା।
ଆଉ ଏଇଠି ଦେଖନ୍ତୁ, ଏଇ ସିନ୍ଟା ବାହୁବଲିରେ କେଉଁଠି ଥିଲା ଆଉ ଏଇ ସିନ୍ରେ କିଏ ଥିଲେ, ସେଇଟା ବି ମୋତେ କମେଣ୍ଟରେ ନିହାତି ଜଣେଇବେ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିହାତି ଦେବି। ଆଉ ଆପଣମାନଙ୍କ କମେଣ୍ଟ ତ ପଢ଼ିବା ପାଇଁ ମୋତେ ତ ବହୁତ ହି ଭଲ ଲାଗେ, ମୁଁ ଆଗରୁ କହିଛି। ଆଉ ମୁଁ ଆପଣଙ୍କ କମେଣ୍ଟକୁ ହିଁ ୱେଟ୍ କରିଛି। ଆଉ ଯଦି ମୋ ଆପଣଙ୍କୁ ତ ମୁଁ ଗୋଟିଏ ସଜେସନ୍ କରିବି କି ଆପଣ ୱିକେଣ୍ଡରେ ବିଲକୁଲ ବି ପ୍ଲାନିଂ କରନ୍ତୁ ନାହିଁ। ଆଉ ଯେବେ ବି ଯାଉଛନ୍ତି ତ ୱିକ୍ ଡେଜ୍ ଭିତରେ ହିଁ ଯାଆନ୍ତୁ। ୱିକେଣ୍ଡରେ ଗଲେ ବହୁତ ଭିଡ଼ ଥାଏ ଆଉ ସବୁକିଛି କଭର୍ କରିପାରିବେ ନାହିଁ। ଯଦି ଆପଣ ସେଠି ନାଇଟ୍ ଷ୍ଟେ କରୁଛନ୍ତି, ଦେନ୍ it's okay. ଆଉ ତ ଏକ୍ସଟ୍ରା ଯଦି କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ମାନେ ଜଣାନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ବେଲ୍ ଆଇକନ୍ ଲଗାଇବା ପାଇଁ ତ ବିଲକୁଲ ବି ଭୁଲନ୍ତୁ ନାହିଁ। ଲାଇକ୍, ସେୟାର ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।